ଏବେ ଯେଉଁ ଭଳିଆ ଶୀତ ଷ୍ଟାର୍ଟ ହେଲାଣି ନା, ଏମିତି ଗରମା ଗରମ ସୁପ୍ ପିଇଲା ପରେ ମୁଁ କହିବି ଏଇ ସୁପ୍ ଆଗରେ ପୁରା ଥଣ୍ଡା, ସର୍ଦ୍ଦି, କାଶ ସବୁ ଫେଲ୍ ହେଇଯିବ। ଆଉ ସବୁଠୁ ଖାସ୍ କଥା ହେଲା, ଆଜିର ଏଇ ସୁପ୍ ବନିବ ଆମ ସମସ୍ତଙ୍କ ଘରେ ଥିବା ନର୍ମାଲ ସାମଗ୍ରୀରୁ, ଆଉ ଏଇ ସୁପ୍ ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ। ନା ଏଥିରେ ଆମେ ଆଡ଼୍ କରିବା କିଛି ଫ୍ୟାନ୍ସି ପରିବା, ନା କ୍ରିମ୍, ନା କଲର୍। ଆଜିର ଏଇ ସୁପର ଟେଷ୍ଟି ଆଉ ହେଲ୍ଦି ସୁପ୍ ରେସିପିର ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ନମସ୍କାର, ତେବେ ଆଉ ଲେଟ୍ କାହିଁକି? ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରେସିପି। ତେବେ ଚାଲନ୍ତୁ ଫାଷ୍ଟ ଅଫ୍ ଅଲ୍ ଦେଖିଦେବା ଆମେ କ'ଣ କ'ଣ ପରିବା ନେଇଛେ ଆଜିର ଏଇ ସୁପ୍ ବନେଇବା ପାଇଁ। ଆଜିର ଏଇ ସୁପ୍ ବନେଇବା ପାଇଁ ଦେଖିପାରୁଥିବେ, ମୁଁ ଅଲରେଡ଼ି ସବୁ ପରିବାକୁ ପୁରା ଚପ୍ କରିକି କାଟି ନେଇଛି। ମୁଁ ଏଠି କହି ରଖୁଛି, ଆପଣ ଏସବୁ ପରିବା ନେଲା ବେଳେ ନା ଗୋଟେ ଚପର ସାହାଯ୍ୟରେ ବା ଛୁରୀ ସାହାଯ୍ୟରେ ପୁରା ଏକଦମ ଛୋଟ ଛୋଟ କରି କାଟି ନିଅନ୍ତୁ। ଏଇଠି ମୁଁ ନେଇଛି ଗୋଟେ ହାଫ୍ ସାଇଜ୍ର କ୍ୟାପ୍ସିକମ୍କୁ ପୁରା ଚପ୍ କରିକି କାଟି ନେଇଛି। ଏଠି ମୁଁ ଗୋଟେ 100 ଗ୍ରାମର ବନ୍ଧାକୋବିକୁ ଏମିତି କାଟିକି ନେଇଛି, ବଢ଼ିଆ ଟେଷ୍ଟ ଆସିବ, ଆଡ଼୍ କରନ୍ତୁ। ଏଇଠି ମୁଁ ନେଇଛି ଗୋଟେ ଅଧ ବାଉଲରୁ ଟିକେ ଅଧିକ ମସରୁମ୍। ମସରୁମ୍କୁ ବି ଛୋଟ ଛୋଟ କରି କାଟି ନେଇଛି। ମୁଁ ଏଠି କହି ରଖୁଛି, ମସରୁମ୍ ଯଦି ଆଭେଲେବୁଲ୍ ଅଛି ଆଡ଼୍ କରନ୍ତୁ, ନଚେତ୍ ବିନା ମସରୁମ୍ରେ ବି ଆପଣମାନେ ବାକି ସବୁ ପରିବାରେ ଆରାମସେ ବନେଇ ପାରିବେ ଆଜିର ଏଇ ହେଲ୍ଦି ସୁପ୍କୁ। ପ୍ରଥମରୁ କହିଛି ନା ଏଇଟା ହେଲ୍ଦି ସୁପ୍ ବୋଲି। ହେଲ୍ଦି ସୁପ୍ ମାନେ ତ କିଛି ହେଲ୍ଦି ପରିବା ଆଡ଼୍ କରିବା ନା। ଏଇଠି ମୁଁ ଗୋଟେ ବାଉଲର ନେଇଛି ଗାଜର। ଗାଜରକୁ ଏକଦମ ଚପ୍ କରିକି କାଟି ନେଇଛି। ଏଇଠି ଗୋଟେ ବାଉଲର ମୁଁ ନେଇଛି ସୁଇଟ୍ କର୍ନ। ଆଉ ଏଇ ସୁଇଟ୍ କର୍ନ ପକାଇଲା ପରେ ନା ଏଇ ସୁପ୍ଟା ସ୍ପେଶାଲ ଫେଭରେଟ୍ ହେଇଯିବ ଛୋଟ ପିଲାମାନଙ୍କର। ଆଉ ଏବେ ଆସିଲା ରେଷ୍ଟୁରାଣ୍ଟ ଲୁକ୍ କଥା। ଏଇ ସୁପ୍କୁ ଟିକେ ରେଷ୍ଟୁରାଣ୍ଟ ଲୁକ୍ ଦେବା ପାଇଁ ମୁଁ ଏଇଠି ନେଇଛି ଗୋଟେ ଅଧ ବାଉଲର ରେଡ୍ କ୍ୟାପ୍ସିକମ୍। ଚାହିଁଲେ ଆପଣମାନେ ଏଇଟାକୁ ଆଡ଼୍ କରିପାରିବେ, ନଚେତ୍ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏଇଠି କହି ରଖୁଛି, ଆପଣମାନେ ଏଇ ପରିବାରେ ମଧ୍ୟ ଆଉ ଏକ୍ସଟ୍ରା ଆପଣମାନଙ୍କର ମନପସନ୍ଦର ପରିବା କିଛି ଆଡ଼୍ କରିପାରିବେ। ମନପସନ୍ଦର ପରିବା ମାନେ ନୁହେଁ ଯେ ଆପଣମାନେ ଆ ଜାଗାରେ ବାଇଗଣ କି ପପେଇ ଆଡ଼୍ କରିଦେବେ, ନଚେତ୍ ଏଇଟା ସୁପ୍ ବଦଳରେ ପୁରା ସନ୍ତୁଳା ହେଇଯିବ। ମନପସନ୍ଦର ପରିବା ମାନେ ଆପଣମାନେ ଆ ଜାଗାରେ ଚାହିଁଲେ ବ୍ରୋକଲି, ବିନ୍ସ କି ପିଆଜର ଷଣ୍ଢାକୁ ମଧ୍ୟ କାଟିକି ଆଡ଼୍ କରିପାରିବେ। ଓକେ, ବହୁତ ହେଇଗଲା ଜୋକ୍, ଚାଲନ୍ତୁ ଯିବା ଏବେ ନେକ୍ସଟ ପ୍ରୋସେସକୁ। ଏବେ ଗୋଟେ ପ୍ୟାନ୍ ଗରମ ହେଲା ପରେ ସେଥିରେ ଆଡ଼୍ କରିଦେବା 1 ଟେବୁଲ୍ ସ୍ପୁନ୍ର ତେଲ। ତେଲ ଗରମ ହେଲା ପରେ ସେଥିରେ ଆମେ ଆଡ଼୍ କରିଦେବା ଅଦା ଆଉ ରସୁଣକୁ ପୁରା ଏକଦମ ଏମିତି ଛୋଟ ଛୋଟ କରିକି କାଟିକି। ଏବେ ମୁଁ ଏଠି ତିନିଟା କଞ୍ଚା ଲଙ୍କାକୁ କାଟିକି ଆଡ଼୍ କରୁଛି। ମୁଁ ଏଠି କହି ରଖୁଛି, ଆପଣ ଯେତେବେଳେ ଅଦା ରସୁଣକୁ ଆଡ଼୍ କରୁଛନ୍ତି ନା, ବିଲକୁଲ ଏମିତି ଛୋଟ ଛୋଟ କରିକି କାଟିକି ଆଡ଼୍ କରନ୍ତୁ। ବଡ଼ ବଡ଼ କରିକି କାଟିକି ଆଡ଼୍ କଲେ କ'ଣ ହେବ ନା, ଆମେ ଯେତେବେଳେ ସୁପ୍ଟା ପିଇବା ସେଇଟା ଆମ ପାଟିରେ ଲାଗିବ ଆଉ ଖାଇବା ପିଇବାକୁ ବି ଭଲ ଲାଗିବ ନାହିଁ। ଏମିତି ଛୋଟ ଛୋଟ କରିକି କାଟିକି ଆଡ଼୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଇଟାକୁ ଆମେ ବେଶୀ ଡିପ୍ ଫ୍ରାଏ କରିବା ନାହିଁ, ବେଶୀ ଭାଜିବା କିଛି ଆବଶ୍ୟକ ନାହିଁ। ଏକଦମ ସାଲୋ ଫ୍ରାଏ କରିବା, ଯେମିତି ଏହାର ଫ୍ଲେଭରଟା ଏଇ ସୁପ୍ରେ ବହୁତ ବଢ଼ିଆ ରହିବ। ଏବେ ଏଥିରେ ଆଡ଼୍ କରିଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ। ପିଆଜକୁ ବି ଏମିତି ଛୋଟ ଛୋଟ କରିକି କାଟିକି ଆଡ଼୍ କରିବେ। ପିଆଜର କଞ୍ଚା ସ୍ମେଲ୍ ହାଲକା ଗଲା ପରେ ବାକି ସବୁ ଯେଉଁ ଆଗରୁ ଆମେ କାଟିକି ରଖିଥିଲେ ପରିବା ଗୁଡ଼ାକୁ ଏଥିରେ ଗୋଟି ଗୋଟି କରିକି ସବୁକୁ ଆଡ଼୍ କରିଦେବା। ମୋତେ ତ ସ୍ପେଶିଆଲି ଭେଜିଟେବୁଲ୍ ସୁପ୍ ପିଇବାକୁ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ କେଉଁ ସୁପ୍ ପିଇବାକୁ ଭଲ ଲାଗେ, କମେଣ୍ଟରେ ଜଣାଇବେ। ଆଜିର ଏଇ ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସେ, ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ରେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ହଁ, ଏଯାଏଁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ୟା ଭିତରେ ଦେଖିପାରୁଥିବେ, ସବୁ ପରିବା ହାଲକା ହାଲକା ଭାଜି ହେଇ ଆସିଲାଣି। ପରିବାକୁ ମୁଁ ଏଇଠି କହି ରଖୁଛି, ବେଶୀ ଭାଜିବା କିଛି ଆବଶ୍ୟକ ନାହିଁ। ପରିବା ଆଡ଼୍ କଲା ପରେ ନା ସବୁ ପରିବାରୁ ହାଲକା ହାଲକା ଟିକେ ପାଣି ବାହାରିବ। ଏଇ ପାଣିକୁ ଆମେ ଟିକେ ବାସ୍ ଡ୍ରାଏ କରିବା ଆଉ ଟିକେ ହାଲକା ହାଲକା ଭାଜିବା। ଏଇଠି ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି, ପରିବା ଏମିତି ହାଲକା ହାଲକା ଭାଜିଗଲାଣି ଆଉ ଡ୍ରାଏ ବି ହେଇ ଆସିଲାଣି। ସବୁ ପାଣି ଏଥିରୁ ଏବେ ଡ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ ଏଇ ଷ୍ଟେଜ୍ରେ ଆଡ଼୍ କରିବା ପାଣି। ସୁପ୍ଟା ଜେନେରାଲି ଟିକେ ମିଡ଼ିୟମ୍ କନସିଷ୍ଟେନ୍ସିର ହିଁ ପିଇଲେ ଭଲ ଲାଗିବ, ବେଶୀ ପତଲା କରିବା କିଛି ଆବଶ୍ୟକ ନାହିଁ। ତେଣୁକରି ଆପଣ ଆପଣଙ୍କ ପରିବା ହିସାବରେ ପାଣିର କ୍ୱାଣ୍ଟିଟି ଆଡ଼୍ କରିବେ। ମୁଁ ଏଇଠି କହି ରଖୁଛି, ମୁଁ ଏଇ ଯେଉଁ କପ୍ ଦେଖାଉଛି, ଏଇ କପ୍ରେ ହିଁ ମୁଁ ଦେଢ଼ କପ୍ ପାଣି ଆଡ଼୍ କରିଛି। ଏବେ ସବୁ ପରିବା ଆଉ ପାଣିକୁ ଭଲ ଭାବରେ ଟିକେ ମିକ୍ସ କରିକି ଗୋଳେଇ ଦେବା, ଯେମିତି ସବୁ ସାଇଡ଼୍ରେ ଲାଗିଥିବା ପରିବା ଗୁଡ଼ିକ ଭଲ ଭାବରେ ମିଶିଯିବ। ଏବେ ଚାଲନ୍ତୁ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆପଣମାନଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ଏଇଠି ମୁଁ ଦେଉଛି ଅଧ ଟେବୁଲ୍ ସ୍ପୁନ୍ର ସୋୟା ସସ୍। ଟିକେ ସୁପ୍ଟା ଖଟା ମିଠା ରହିଲେ ନା ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିଦେବା 1 ଟେବୁଲ୍ ସ୍ପୁନ୍ର ଭିନେଗାର। ମୁଁ ଏଇଠି କହି ରଖୁଛି, ଯଦି ଭିନେଗାର ଆଭେଲେବୁଲ୍ ଅଛି ତ ପକାନ୍ତୁ, ନଚେତ ଆ ଜାଗାରେ ଆପଣମାନେ ଚାହିଁଲେ ଲେମ୍ବୁ ରସ ମଧ୍ୟ ଆଡ଼୍ କରିପାରିବେ। ଏ ସୁପ୍କୁ ଆଉ ଟିକେ ରାଗୁ ରାଗୁ ଆଉ ଚଟପଟା ବନେଇବା ପାଇଁ ମୁଁ ଆଡ଼୍ କରୁଛି ହାଫ୍ ଟେବୁଲ୍ ସ୍ପୁନ୍ର ଗୋଲମରିଚ ପାଉଡ଼ର।
ଏବେ ସବୁକୁ ଭଲ ଭାବରେ ମିକ୍ସ କରିକି ଏମିତି ଗୋଳେଇ ଦେବା। ମୁଁ ଏଇଠି କହି ରଖୁଛି ନା, ଏଥିରେ ଆମେ ଆଡ଼୍ କରିବା କିଛି କ୍ରିମ୍, କଲର୍ ନା ଏକ୍ସଟ୍ରା କିଛି ସସ୍। ବାସ୍, ସୁପ୍କୁ ଟିକେ ଖଟା ମିଠା କରିବା ପାଇଁ ଓନ୍ଲି ସୋୟା ସସ୍ ଆଉ ଭିନେଗାର ହିଁ ଆଡ଼୍ କରିବା। ଏବେ ଚାଲନ୍ତୁ ୟାକୁ ଫୁଟିବାକୁ ଛାଡ଼ିବା। ପାଖାପାଖି 10ରୁ 15 ମିନିଟ୍ ଯାଏଁ ୟାକୁ ଭଲ ଭାବରେ ଫୁଟେଇ ଦେବା। ଆଉ ହଁ, ଆପଣମାନଙ୍କୁ କେଉଁ ରେସିପି ପସନ୍ଦ ଆଉ ଆପଣଙ୍କୁ କ'ଣ ଖାଇବାକୁ ଭଲ ଲାଗେ, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ନିହାତି ଟ୍ରାଏ କରିବି ଆପଣମାନଙ୍କର ମନ ପସନ୍ଦର ରେସିପିକୁ ନେକ୍ସଟ ଭିଡ଼ିଓରେ ଆଣିବା ଲାଗି। ଏଇଠି ଦେଖିପାରୁଥିବେ, ପ୍ରାୟ ଆମର 10ରୁ 15 ମିନିଟ୍ ହେଇଗଲାଣି ଏଇ ସୁପ୍ ଫୁଟିବାର ଆଉ ବଢ଼ିଆ ସେ ସବୁ ଭଲ ଭାବରେ ବି ସିଝି ଯାଇଛି। ପରିବା ଯେହେତୁ ଆମେ ଆଗରୁ ପୁରା ଏକଦମ ଚପ୍ କରିକି କାଟିଛେ ଆଉ ଆଗରୁ ବି ଟିକେ ଭାଜି ନେଇଛେ, ତ ପରିବାକୁ ଆଉ ସିଝିବା ପାଇଁ ବେଶୀ ଟାଇମ୍ ଲାଗିବ ନାହିଁ। ଏଠି ଦେଖିପାରୁଥିବେ, ପୁରା ବଢ଼ିଆ ସେ ଆମର ସୁପ୍ ରେଡ଼ି ହେଇଯାଇଛି। ମୁଁ ଏଇଠି କହି ରଖୁଛି, ଆପଣମାନେ ଚାହିଁଲେ ଏଇ ସୁପ୍କୁ ଏମିତି ହିଁ ପିଇପାରିବେ, କିନ୍ତୁ ଯେହେତୁ ଆଜି ଆମେ ଟିକେ ରେଷ୍ଟୁରାଣ୍ଟ ଲୁକ୍ ଦେବା, ତ ଏଇଥିରେ ମୁଁ ଏବେ ଆଡ଼୍ କରୁଛି ଗୋଟେ ବାଉଲ କର୍ଣ୍ଣଫ୍ଲୋରର ସ୍ଲରିକୁ। ମୁଁ ଏଇଠି 2 ଟେବଲ୍ ସ୍ପୁନ୍ର କର୍ଣ୍ଣଫ୍ଲୋରକୁ ପାଣିରେ ଗୋଳେଇକି ସ୍ଲରି ବନେଇଛି। ଆଉ ମୁଁ ଏଇଠି କହି ରଖୁଛି, ସୁପ୍ଟା ଜେନେରାଲି ଟିକେ ମିଡ଼ିୟମ୍ କନସିଷ୍ଟେନ୍ସିର ହିଁ ରହିଲେ ପିଇବାକୁ ଭଲ ଲାଗେ। କର୍ଣ୍ଣଫ୍ଲୋର୍ ବିଲକୁଲ ବି ଅଧିକ ଆଡ଼୍ କରନ୍ତୁନି କି ଆକୁ ବେଶୀ ବହଳା ବନାନ୍ତୁନି। ଆଉ କର୍ଣ୍ଣଫ୍ଲୋର୍ ଆଡ଼୍ କଲା ପରେ ହିଁ ସାଙ୍ଗେ ସାଙ୍ଗେ ତାକୁ ଭଲ ଭାବରେ ଏମିତି ମିକ୍ସ କରିକି ଗୋଳେଇ ଚାଲନ୍ତୁ, ଯେମିତି କର୍ଣ୍ଣଫ୍ଲୋର୍ର ଗୋଟା କିଛି ଏଥିରେ ନ ରହିବ। ଆପଣମାନେ ଚାହିଁଲେ ବିନା କର୍ଣ୍ଣଫ୍ଲୋର୍ ସ୍ଲରିରେ ମଧ୍ୟ ଏଟାକୁ ପିଇପାରିବେ। ଏଠି ମୁଁ ଦେଖେଇ ଦେଉଛି ସୁପ୍ର କନସିଷ୍ଟେନ୍ସି। ଏବେ ଦେଖାଯାଉଛି ନା ପୁରା ବିଲକୁଲ ରେଷ୍ଟୁରାଣ୍ଟ ଲୁକ୍ ଟାଇପ୍ର? ଖାଲି ଦେଖାଯାଉନି ନୁହେଁ, ଆପଣମାନେ ଏଇ ସୁପ୍ ରେସିପିକୁ ଏଇ ଶୀତ ଦିନରେ ଘରେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଲାଷ୍ଟରେ କିଛି କଟା ଧନିଆ ପତ୍ର ଆଡ଼୍ କରିଦେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରି ଗୋଳେଇ ଦେଇ ସର୍ଭ କରିଦିଅନ୍ତୁ ଆପଣମାନଙ୍କ ଫ୍ୟାମିଲିରେ ଆଜିର ଏଇ ଗରମା ଗରମ super tasty healthy vegetable soup ରେସିପିକୁ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।